ବିଶ୍ରାମ, ତାପରେ ପ୍ରଭୁ ପାଶ କରିବି ଗମନ। ଜୟ ଶ୍ରୀରାମ। ଆଉ ଶ୍ରୀରାମ ସୁମାରି ବୀର ହୋଇଲା ବାହାର। କାୟା ବଢ଼ାଇଲା ଯୋଉ ପବନ କୁମାର। ସହସ ଯୋଜନ ସେଇ କାୟା ବଢ଼ାଇ ଆକାଶ ମାର୍ଗକୁ ବୀର ଶିଖ ଚଳିଗଲା।
ଲଙ୍କପତି, ରାବଣର ସୈନ୍ୟ ଗଣନା କରିବା ପାଇଁ ଆଜି ସୁବଳା ଶିଖରେ ଆମେ ହୋଇଛୁ ଉପସ୍ଥିତ। ଲଙ୍କପତି, ଯଦି ପ୍ରାଣପ୍ରିୟା ଜନକନନ୍ଦିନୀ ଏହି ସମୟରେ ମୋ ପାଖରେ ଥାନ୍ତେ, ତାହେଲେ ଏ ସୁବଳୟାର ଶୋଭା ଦେଖିଲା ପରେ କେତେ ଆନନ୍ଦମୟ ହୋଇଥାନ୍ତେ। ଲଙ୍କପତି,
ପ୍ରଭୁ।
ଶୁଭ ଶିଖେ ରଘୁ
ପ୍ରଭୁ।
ମାର୍ଗରେ କିପରି ଭସା ବାଦଲ ମାନେ ଭାସି ଭାସି ଚାଲୁଛନ୍ତି
ଭାଇ,
ତୁ ଦେଖିପାରୁଛୁ? ଆକାଶ ମାର୍ଗରେ ଭସା ବାଦଲ ମାନେ ଭାସି ଭାସି ଯାଉଛନ୍ତି।
ହଁ ଭାଇ,
ଏହି ସମୟରେ ପ୍ରାଣପ୍ରିୟ ଜନକନନ୍ଦିନୀ ଯଦି ମୋ ସହିତ ଥାନ୍ତେ, ତାହେଲେ କେତେ ଆନନ୍ଦ ଉଲ୍ଲାସ ଅନୁଭବ ଥାନ୍ତେ।
ଆପଣ ଧନ୍ୟ ପ୍ରଭୁ।
ମେଘ ମାନେ ମେଘେ ଯା ଯେ ଯାହା ରହିଥାଅ। କେତେ ବାହୁନି ମୋ ପ୍ରିୟା, କେତେ ବାହୁନି ମୋ ପ୍ରିୟା ଗୁଣକୁ।
ପ୍ରଭୁ,
ଝୁରି ଝୁରି କ୍ଷୀର ହେଲା। ଅନେକ ଦେଶରୁ ଦଣ୍ଡ ଧାରୀ ଆସିଥିଲେ କେତେ ଆକାଶ କରି। ଯେତେବେଳେ ମିଥିଳା ରାଜନଗରରେ ସୀତାଙ୍କ ସ୍ୱୟଂବର ହେଉଥିଲା, ଶିବଧନୁ ଭଗ୍ନ କରିବା ପାଇଁ ଜନକ ମହର୍ଷି ଅନେକ ରାଜାକୁ ନିମନ୍ତ୍ରଣ କରିଥିଲେ, କିନ୍ତୁ ଜଣେ ହେଲେ ତାଙ୍କର ମନକୁ ଆସିଲା ନାହିଁ। ବରମାଲ୍ୟ ଦେଇ ମୋତେ ସେ ବରଣ କରିଥିଲେ। ତାପରେ ଶୁଣିବୁ ଲକ୍ଷ୍ମଣ, କେତେ ଦିନ ଧରି ବିଶ୍ୱକର୍ମା ଗଢ଼ିଥିଲେ ତାର ସୀମା।
ଭାଇ,
ଚରଣ ଠାରୁ ନାସିକା ପର୍ଯ୍ୟନ୍ତେ ବର୍ଣ୍ଣିକି ପାରିବେ ସେ ଦେବ ବ୍ରହ୍ମା। ଆଗୋ ବୈଦେହୀ ତୁ ତ ରହିଲୁ ଦରିଆ ପାର ତୁ ହୋଇ, ଆଗୋ ବୈଦେହୀ। ଲକ୍ଷ୍ମଣ,
ଭାଇ,
ପ୍ରାଣପ୍ରିୟା ଜନକ ନନ୍ଦିନୀ ମତେ ଏକା କରି ଛାଡ଼ି ଚାଲି ଯାଇଛନ୍ତି।
ଆପଣ ଧୈର୍ଯ୍ୟ ଧରନ୍ତୁ ଭାଇ।
ଶୁଣିବ ଲକ୍ଷ୍ମଣ,
ଭାଇ,
ଯେତେବେଳେ ଶିବଧନୁ ଭଗ୍ନ କରି ଜନକ ନନ୍ଦିନୀକୁ ବିବାହ କରି ଆସୁଥିଲି, ପରଶୁରାମ ତାର ଗର୍ବ ଦେଖାଇ ମତେ କହିଥିଲା ତାର ଧନୁକୁ ଭଗ୍ନ କରିବା ପାଇଁ।
ଭାଇ,
ପ୍ରାଣପ୍ରିୟା ଜନକ ନନ୍ଦିନୀ ମାନବାରି ବସିଥିଲେ, କହିଥିଲେ ଶିବଧନୁ ଭଗ୍ନ କରି ତୁମେ ତ ମତେ ବିବାହ କଲ, ଏବେ ପରଶୁରାମର ଧନୁକୁ ଭଗ୍ନ କରିଛ, କଣ ତାଙ୍କ କନ୍ୟାକୁ ବିବାହ କରିବ? ମୁଁ କହିଥିଲି ପ୍ରିୟ, ଶିବ ଧନୁ ଭାଙ୍ଗିଲି ସୀତା ବିବାହ ହୋଇଲି, ଶିବ ଧନୁ ଭାଙ୍ଗିଲି ସୀତା ବିବାହ ହୋଇଲି। ତାଡ଼କା ବଧିଲି ସୁବାହୁ ମାଇଲି, ତାଡ଼କା ବଧିଲି ସୁବାହୁ ମାଇଲି, ମାରି ଚଉଡ଼ାଇ ଦେଲି ଶିବ ଧନୁ ଭାଙ୍ଗିଲି ସୀତା ବିବାହ ହୋଇଲି ଶିବ। ଲକ୍ଷ୍ମଣ,
ଭାଇ,
ଆକାଶ ମାର୍ଗ ଉପରେ ଭୟଙ୍କର କାହିଁକି ଦେଖାଯାଉଛି ଲକ୍ଷ୍ମଣ?
ଭାଇ,
ଆଜି କିଏ ସମର ପ୍ରାଙ୍ଗଣକୁ ଆସୁଅଛି? ଆକାଶ ମାର୍ଗ ଏତେ ବଡ ଭୟଙ୍କର କାହିଁକି ଦେଖାଯାଉଛି ଲକ୍ଷ୍ମଣ?
ଭାଇ?
ଲଙ୍କା ପତି ସାତ ସମୁଦ୍ରରେ ସେତୁ ବାନ୍ଧିଲି ମୁଁ ସାତ ସମୁଦ୍ରରେ ସେତୁ ବାନ୍ଧିଲି ଲଙ୍କାପତି। ବାରଣ ମୁଁ କରୁଥିଲି ଗୋଳାଇ ସାଇ ଆସିଲା। ଏକା କରି ଗଲା ପ୍ରିୟ ସାଇ, ଏକା କରି ଗଲା